ଜାମ୍ମୁ କାଶ୍ମୀରର ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ସାରା ବିଶ୍ୱକୁ ମର୍ମାହତ କରିଛି। ଏହି ଘଟଣା ପରେ ରାଜ୍ୟ ପର୍ଯ୍ୟଟନ କ୍ଷେତ୍ର ସଙ୍କଟରେ। ଏଭଳି ଆତଙ୍କବାଦୀ ଆକ୍ରମଣ ଯୋଗୁଁ ଜାମ୍ମୁ କାଶ୍ମୀରରୁ ମୁହଁ ଫେରାଇ ନେଉଛନ୍ତି ପର୍ଯ୍ୟଟକ। ହଜାର ହଜାର ସଂଖ୍ୟାରେ ଫ୍ଲାଇଟ୍, କ୍ୟାବ୍, ହୋଟେଲ ରୁମ୍ ଆଦି କ୍ୟାନସଲ କରାଯାଉଛି। ଫଳରେ କୋଟି କୋଟି ଟଙ୍କାର ରାଜସ୍ୱ ହାନି ହେବାର ଆଶଙ୍କା ଦେଖାଦେଇଛି। ଜାମ୍ମୁ କାଶ୍ମୀରର ଭାତହାଣ୍ଡି ଉପରେ ଆତଙ୍କବାଦୀର ପ୍ରହାର। ଯେଉଁ ପର୍ଯ୍ୟଟକଙ୍କ ଟଙ୍କାରେ ରାଜ୍ୟର ଅର୍ଥନୀତି ଚାଲୁଥିଲା, ସେମାନଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରିଛନ୍ତି ଆତଙ୍କବାଦୀ। ମଙ୍ଗଳବାର ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ 28 ପର୍ଯ୍ୟଟକଙ୍କ ଜୀବନ ଯିବା ପରେ ପର୍ଯ୍ୟଟକଙ୍କ ମନରେ ଭୟ ସୃଷ୍ଟି ହୋଇଛି। ତେଣୁ ଯେଉଁମାନେ ଜାମ୍ମୁ କାଶ୍ମୀର ଆସିବାକୁ ଯୋଜନା କରୁଥିଲେ, ସେମାନେ ଏବେ ବୁକିଂ କ୍ୟାନସଲ କରୁଛନ୍ତି। ଫ୍ଲାଇଟ୍ ଟିକେଟ୍ରୁ ଆରମ୍ଭ କରି ହୋଟେଲ, କ୍ୟାବ୍ ଆଦି ସବୁକିଛି କ୍ୟାନସଲ କରାଯାଉଛି, ଯାହାକୁ ନେଇ ଚିନ୍ତା ବଢ଼ିଛି। ମନି କଣ୍ଟ୍ରୋଲର ରିପୋର୍ଟ ଅନୁସାରେ ଆତଙ୍କବାଦୀ ଆକ୍ରମଣ ଭୟରେ ଭାରତର ଘରୋଇ ବିମାନ ସେବା ପ୍ରଦାନକାରୀ କମ୍ପାନୀକୁ ଯାତ୍ରୀଙ୍କ ପକ୍ଷରୁ ପାଖାପାଖି 15,000 ଫ୍ଲାଇଟ୍ କ୍ୟାନସଲ କିମ୍ବା ବଦଳି ପାଇଁ ଆବେଦନ କରାଯାଇଛି। କମ୍ପାନୀମାନେ ମଧ୍ୟ ମାଗଣାରେ ଏସବୁ ସୁବିଧା ପର୍ଯ୍ୟଟକଙ୍କ ପାଇଁ ଆରମ୍ଭ କରିଦେଇଛନ୍ତି। ପରିସ୍ଥିତି ଏପରି ହୋଇଛି ଯେ ବୁକିଂ କ୍ୟାନସଲ ଯୋଗୁଁ ଗୋଟିଏ ଦିନରେ 70% ଟୁର ରଦ୍ଦ ହୋଇଛି ବୋଲି ଜାମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ଉମାର ଅବଦୁଲ୍ଲା କହିଛନ୍ତି। ପର୍ଯ୍ୟଟକଙ୍କର ଏପରି ପଳାୟନ ତାଙ୍କ ହୃଦୟ ଭାଙ୍ଗିଦେଇଛି ବୋଲି ସେ କହିଛନ୍ତି। ସେହିପରି ଯାତ୍ରା କ୍ୟାନସଲ ହେଉଥିବା କାରଣରୁ ଟୁର୍ ଅପରେଟରମାନେ ଲକ୍ଷ ଲକ୍ଷ ଟଙ୍କା କ୍ଷତି ସହୁଥିବା ସାମ୍ନାକୁ ଆସିଛି। ରିପୋର୍ଟ ଅନୁଯାୟୀ କାଶ୍ମୀର ଲୋକଙ୍କର ରୋଜଗାରର ମୁଖ୍ୟ ଆୟ ହେଉଛି ପର୍ଯ୍ୟଟନ। ରାଜ୍ୟର ପର୍ଯ୍ୟଟନ କ୍ଷେତ୍ର ପ୍ରାୟ 12,000 କୋଟି ଟଙ୍କାର। କାଶ୍ମୀରରୁ ହେଉଥିବା ରାଜସ୍ୱ ଆୟ ରାଜ୍ୟ ଜିଡିପିର 7.8% ଭାଗ ରହିଛି। ଏହା 2030 ସୁଦ୍ଧା 25,000 କୋଟିରୁ 30,000 କୋଟି ହେବା ନେଇ ଅନୁମାନ ଥିଲା। କିନ୍ତୁ ଆତଙ୍କବାଦୀଙ୍କ ଆକ୍ରମଣ ରାଜ୍ୟର ବିକାଶ ଯାତ୍ରାରେ ବଡ଼ ବ୍ରେକ୍ ଲଗାଇଛି। କାଶ୍ମୀର ପର୍ଯ୍ୟଟନ ସହ ଜଡ଼ିତ ହୋଟେଲ, ହାଉସ୍ ବୋଟ୍, ଟ୍ୟାକ୍ସି ସେବା, ଗାଇଡ୍, ହସ୍ତଶିଳ୍ପ ମାଧ୍ୟମରେ ପ୍ରାୟ 2.5 ଲକ୍ଷ ଲୋକ ଜୀବିକା ନିର୍ବାହ କରିଥାନ୍ତି। ହେଲେ ଆକ୍ରମଣ ପରେ ଡାଲ ହ୍ରଦରେ ଚାଲୁଥିବା 1500ରୁ ଅଧିକ ହାଉସ୍ ବୋଟ୍, 3000ରୁ ଅଧିକ ହୋଟେଲ ରୁମ୍ ଓ କ୍ୟାବ୍ ସେବା ସଙ୍କଟରେ ପଡ଼ିପାରେ। ରିପୋର୍ଟ ଅନୁସାରେ 2024ରେ 2.36 କୋଟି ପର୍ଯ୍ୟଟକ କାଶ୍ମୀର ଆସିଥିଲେ, ଯେଉଁଥିରେ 65,000ରୁ ଅଧିକ ବିଦେଶୀ ଥିଲେ। ଗୁଲମାର୍ଗରେ ହିଁ କେବଳ 103 କୋଟି ଟଙ୍କାର ରାଜସ୍ୱ ଆସିଥିଲା। କିନ୍ତୁ ଏବେ ଏସବୁ ପର୍ଯ୍ୟଟନ କେନ୍ଦ୍ର ଡର ଏବଂ ଅନିଶ୍ଚିତତା ଭିତରେ ରହିଛି। କେନ୍ଦ୍ର ସରକାର କାଶ୍ମୀରର ବିକାଶ ପାଇଁ ହଜାରେ କୋଟି ଟଙ୍କାର ଯୋଜନା କରିଥିଲେ। ଯୋଗାଯୋଗରେ ସୁଧାର, ବନ୍ଦେ ଭାରତ ଟ୍ରେନ୍ ସେବା, ବିଦେଶୀ ପର୍ଯ୍ୟଟକଙ୍କୁ ଆକର୍ଷିତ କରିବା ପାଇଁ ଅନ୍ ଆରାଇଭାଲ ଭିସା ଭଳି ଯୋଜନା ହାତକୁ ନିଆଯାଇଥିଲା। 75ଟି ନୂଆ ଟୁରିଷ୍ଟ ଡେଷ୍ଟିନେସନ, ହେରିଟେଜ୍ ଏବଂ ଧାର୍ମିକ ସ୍ଥଳ ବିକଶିତ କରାଯାଉଥିଲା। କିନ୍ତୁ ଆତଙ୍କୀ ଘଟଣା ପରେ ଏହିସବୁ ପ୍ରୟାସ ଅନିଶ୍ଚିତତା ଭିତରକୁ ଠେଲି ହୋଇଯାଇଛି। କାଶ୍ମୀର କେବଳ ପର୍ଯ୍ୟଟକଙ୍କ ପସନ୍ଦ ତାହା ନୁହେଁ, ବରଂ ବଲିଉଡ୍ ଓ ଓଟିଟି ପ୍ରଯୋଜକଙ୍କ ପାଇଁ ସୁଟିଂର ପସନ୍ଦର ସ୍ଥାନ। ଏହା ସହ ଡେଷ୍ଟିନେସନ ୱେଡିଂର ମଧ୍ୟ ଚାହିଦା ବଢ଼ିବା କାରଣରୁ କାଶ୍ମୀର ପର୍ଯ୍ୟଟନ ଗତି ମିଳିଥିଲା। ହେଲେ ଏବେ ଫିଲ୍ମ ୟୁନିଟ୍ସ ଏବଂ ୱେଡିଂ ପ୍ଲାନର୍ସମାନେ ଚିନ୍ତାରେ ପଡ଼ିଯାଇଛନ୍ତି।